ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅନ୍ୱେଷା ହଷ୍ଟେଲରେ ଭିଡିଓ ଭାଇରାଲ ଘଟଣାରେ କାର୍ଯ୍ୟାନୁଷ୍ଠାନ। ସହକାରୀ ପରିଚାଳିକା ନିଲମ୍ବିତ, ୩ ଜଣ କୁକ୍ କମ୍ ଆଟେଣ୍ଡାଣ୍ଟ କାର୍ଯ୍ୟରୁ ବହିଷ୍କାର। ୯ ଜଣ ଛାତ୍ରଙ୍କ ନାମରେ ଗୁଣୁପୁର ଥାନାରେ ମଙ୍ଗଳ ବିଭାଗ ପକ୍ଷରୁ ଏତଲା। ଗୁଣୁପୁର ଅନ୍ୱେଷା ହଷ୍ଟେଲ ଛାତ୍ରମାନଙ୍କୁ ସହପାଠୀଙ୍କର ମାରଣାନ୍ତକ ଆକ୍ରମଣର ଭିଡିଓ ଭାଇରାଲ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ଜିଲ୍ଲା ପ୍ରଶାସନ। ହଷ୍ଟେଲ ଅବ୍ୟବସ୍ଥା ନେଇ ନିଲମ୍ବିତ ହେଲେ ସହକାରୀ ପରିଚାଳିକା ରଶ୍ମିତା ସାହୁ ଓ କୁକ୍ କମ୍ ଆଟେଣ୍ଡାଣ୍ଟ। ୩ ଜଣ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଘଟଣାରେ ସମ୍ପୃକ୍ତି ଥିବା ୯ ଜଣ ଛାତ୍ରମାନଙ୍କ ନାଁରେ ଜିଲ୍ଲା ମଙ୍ଗଳ ବିଭାଗ ପକ୍ଷରୁ ଗୁଣୁପୁର ଥାନାରେ ଏତଲା ଦିଆଯାଇଛି। ହଷ୍ଟେଲରେ ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି, ସେମାନଙ୍କୁ ଏକ ମାସ ପାଇଁ ହଷ୍ଟେଲ ମନା ହୋଇଥିବା ନେଇ ସୂଚନା ଦେଲେ ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କର। ଲୋମହର୍ଷଣକାରୀ ଆକ୍ରମଣ ଭିଡିଓ ଭାଇରାଲ ପରେ ହଷ୍ଟେଲରେ ଗୋଟିଏ ପରେ ଗୋଟିଏ ଅବ୍ୟବସ୍ଥା ଲୋକଲୋଚନକୁ ଆସିଥିଲା। ଏହାକୁ ଆହତ ଛାତ୍ରଙ୍କ ଅଭିଭାବକମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଥିଲେ। ଆଜି ଗୁଣୁପୁର ଉପଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଭାବିକାମାନେ ହଷ୍ଟେଲରେ ବିଶୃଙ୍ଖଳା କରୁଥିବା ଛାତ୍ରମାନଙ୍କୁ ବହିଷ୍କାର କରିବା, ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କୁ କାର୍ଯ୍ୟରୁ ବାହାର କରିବା ନେଇ ଦାବିପତ୍ର ପ୍ରଦାନ କରିଥିଲେ। ଭିଡିଓ ଭାଇରାଲ ହେବା ପରେ ଜିଲ୍ଲା ମଙ୍ଗଳ ଅଧିକାରୀ ଅସୀମା ରାଓ ହଷ୍ଟେଲ ପରିସରକୁ ଯାଇ ତଦନ୍ତ କରି ଫେରିଥିଲେ। ମରଣାନ୍ତକ ଆକ୍ରମଣ ଘଟଣାଟି ୪ ତାରିଖରେ ଘଟିଥିଲା। ୭ ତାରିଖ ଦିନ ଭିଡିଓ ଭାଇରାଲ ହୋଇଥିଲା। କାର୍ଯ୍ୟାନୁଷ୍ଠାନ ହୋଇଥିବା ନେଇ ସୂଚନା ଦେଇଛନ୍ତି ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କର। ଅନ୍ୟପକ୍ଷରେ ହଷ୍ଟେଲ ପରିଚାଳନା ଦାୟିତ୍ୱ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଥିବା ବେଳେ ମଙ୍ଗଳ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଗଲା ନାହିଁ? କାର୍ଯ୍ୟାନୁଷ୍ଠାନକୁ ନେଇ ମଙ୍ଗଳ ବିଭାଗର ଅଧିକାରୀଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ? ଜିଲ୍ଲା ପ୍ରଶାସନର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠୁଛି।